ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ କଇଠଡ଼ା ଗ୍ରାମରେ ଏକ ଲୁହା ପାଇପ୍ ବୋଝେଇ ଅଟୋରୁ ଲୁହା ପାଇପ୍ ଖସି ଜଣେ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନିମନ୍ତେ ଗ୍ରାମରେ ମୁଖ୍ୟ ଲାଇନ୍ ବିଛାଇବା କାର୍ଯ୍ୟ ଜାରି ରହିଥିଲା। ଏଥି ନିମନ୍ତେ ଠିକାଦାର ଜଣକ ଲୁହା ପାଇପ୍ ନେବା ଆଣିବା କରୁଥିଲେ ଅଟୋରେ। ତେବେ ଆଜି ଓଭରଲୋଡିଂ ଯୋଗୁଁ କୌଣସି କାରଣରୁ ପାଇପ୍ ଗୁଡ଼ିକ ଅଟୋରୁ ଖସି ଯାଇଥିଲା। ଏହି ଅଟୋ ରିକ୍ସା କୌଣସି କାରଣରୁ ଭାରସାମ୍ୟ ହରାଇ ସାମାନ୍ୟ ଢଳିଥିଲା। ଇତିମଧ୍ୟରେ ପାର୍ଶ୍ୱରେ ଠିଆ ହୋଇଥିବା ଶ୍ରମିକ ଜଣକଙ୍କ ଉପରେ ଓଭରଲୋଡିଂ ଶକ୍ତ ଲୁହା ପାଇପ୍ ଗୁଡ଼ାକ ମୁଣ୍ଡ ଉପରେ ଗୋଟି ଗୋଟି କରି ପଡ଼ିଯାଇଥିଲା। ଫଳରେ ଶ୍ରମିକ ଜଣଙ୍କ ମୁଣ୍ଡଟି କ୍ଷତବିକ୍ଷତ ହୋଇ ଘଟଣାସ୍ଥଳରେ ହିଁ ଶୋଚନୀୟ ମୃତ୍ୟୁ ଘଟିଥିଲା। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଥିବାର ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନାରେ 60/23 ଏକ ମାମଲା ରୁଜୁ ହୋଇଛି। ମୃତ ଶ୍ରମିକଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ମୃତ ଶ୍ରମିକ ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଝରପୋଖରୀ ଗ୍ରାମର ବୁଡୁ ଦାସ, ବୟସ 26 ବୋଲି ଜଣାପଡ଼ିଛି। ସେ ପାଇପ୍ ଲାଇନ୍ ବିଛା କାମରେ ନିୟୋଜିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବଦୀ ଟିଭି।